Everyone, welcome to my channel. ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ସ୍ୱାଗତ ଜଣାଉଛି। ଆଉ ଦେଖନ୍ତୁ, ଆଜିର ମୋର ଷଠି ଓଷା ପୂଜା, ପିଲାମାନଙ୍କ ପାଇଁ ଏ ପୂଜାଟା କରାଯାଏ। ଆପଣମାନେ କେମିତି କରୁଛନ୍ତି ମୁଁ ଜାଣିନି, କେମିତି କରୁଛନ୍ତି ମୋତେ କମେଣ୍ଟରେ ଜଣାନ୍ତୁ। ଆଜି ପୁଅକୁ ମୁଁ କରିଛି, ଝିଅ ପହଞ୍ଚିଛି, ବଟ୍ ତାର ହେଲ୍ଥ ଭଲ ନାହିଁ, ତେଣୁ ଝିଅ ପୁଅକୁ ମୁଁ ବନ୍ଦେଇଛି, ଦେଖିବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍ଟାକୁ ପ୍ରେସ୍ କରିବେ, ମୋ ନୋଟିଫିକେସନ୍ ପାଇବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କର ମୋବାଇଲରେ ଘଣ୍ଟି ବାଜିବ, ଟିଙ୍ଗ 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 ଟିଙ୍ଗ। ତାପରେ ଆପଣ ଜାଣିଯିବେ ଯେ ମୋର ଗୋଟେ ଭିଡ଼ିଓ ଆସିଗଲାଣି। ତାପରେ ଆପଣମାନେ ଦେଖନ୍ତୁ, ଖୁସି ହୁଅନ୍ତୁ, ମଜା ଉଠାନ୍ତୁ। ଚାଲନ୍ତୁ ଦେଖିବା ମୋ ସାଙ୍ଗରେ ମୋର ଭିଡ଼ିଓରେ କ'ଣ ମୁଁ ଷଠି ପୂଜାର ଅପଲୋଡ଼ କରିଛି, ଆପଣମାନେ ଦେଖନ୍ତୁ, ଆସନ୍ତୁ।
ହାଇ କର ସମସ୍ତଙ୍କୁ, ହାଇ କର। ହଁ, ଡାକିଲା ଭଳିଆ ଲାଗିଲା।
ଏବେ ଶ୍ୟାମା କଣ ଗୋଟେ କାମରେ ବାହାରିଛି, ବୋଧେ ବ୍ୟାଙ୍କ କାମ କରିବାକୁ ଯିବ। ଆଉ କାଲି ତାର ଜବ୍ ଜଏନିଂ ଅଛି। ସେ କିଟ୍ରେ କ୍ୟାମ୍ପସ୍ ସିଲେକ୍ସନରେ ପାଇଛି ଜବ୍, ତେଣୁ ଜବ୍ ଜଏନିଂ ଅଛି, ସେଥିପାଇଁ ତାର ସବୁ ଡକୁମେଣ୍ଟ ପ୍ରୋସେସନ୍ ଚାଲିଛି। ସେ ବାବାଙ୍କୁ କହୁଛି ତା ସହିତ ଯିବା ପାଇଁ, ଦୁଇ ଜଣ ମିଶିକିରି ଯିବେ। କିଛି କାମ କରିକି ଫେରିଲା ପରେ ଆମେ ସବୁ ବାହାରକୁ ଖାଇବାକୁ ଯିବୁ। ସେ ବହୁତ ଏକ୍ସାଇଟେଡ୍ ଅଛି, ଆମେ ସମସ୍ତେ ଭଲ ଲାଗୁଛି, କାରଣ ସମସ୍ତେ ଗୋଟେ ପ୍ରାଉଡ ଫିଲ୍ କରୁଛୁ ଯେ ସେ ତାର ଯୋଉ ପରିଶ୍ରମ ପଡ଼ିକି ଆସିଥିଲା, ଏତେକ ଯାକ ବର୍ଷ ପାଠ ପଢ଼ିକି ସେ ଆଟଲିଷ୍ଟ ସକ୍ସେସ୍ ହେଇଯାଇଛି। ତାର ନେକ୍ସଟ ଫ୍ରାଇଡେରେ ଜଏନିଂ ଅଛି। ବହୁତ ଭଲ ଲାଗୁଛି। ସିଏ ଗଲା କାଲି ଆକ୍ଚୁଆଲି ଫେରିଛି ବେଙ୍ଗଲୋରରୁ। ଏଟା ଆକ୍ଚୁଆଲି ଷଠି ପୂଜା ଦିନର, ମାନେ ବୁଧବାର ଦିନ ମୁଁ ଆଜି ଅପଲୋଡ଼ କରୁଛି। ବୁଧବାର ଦିନର ସବୁ ଭିଡ଼ିଓ କରାହେଇଥିଲା, ମୁଁ ଯୋଉଟାକୁ ଏବେ ଅପଲୋଡ଼ କରିଛି। ସେ ତା ବାବାଙ୍କୁ କଣ କହୁଛି, ଗାଡ଼ି ମୁଁ ଚଲେଇବି କହୁଛି, କିନ୍ତୁ ତା ବାବା କହୁଛନ୍ତି ମୁଁ ଟିକେ ଚଲେଇକି ପଳେଇବି, ଜଲ୍ଦି କାମ ସରିଯିବ। ତାକୁ ବି ଗାଡ଼ି ସିଏ ବହୁତ ବଢ଼ିଆ ଚଲାଏ।
ଏବେ ସବୁ ସେମାନେ କାମ ସାରିକି ଫେରିଲେ। ଆମ ଶ୍ୟାମା ଯାଇଥିଲା ଯେଉଁ ବ୍ୟାଙ୍କକୁ। ଏବେ ଆମେ ବାହାରିଛୁ ଖାଇବା ପାଇଁ, ଲଞ୍ଚ ନେବୁ କେଉଁଠି ଡିସାଇଡ଼୍ କରିପାରୁନୁ। ଚାଲିଛୁ, ଦେଖିବା ଯେଉଁଠି ଭଲ ଲାଗିବ, ପିଲାମାନେ ଚଏସ୍ କଲେ ସେଇ ଜାଗାରେ ଆମେ ଓହ୍ଲାଇବୁ। ବୋଧହୁଏ କେଏଫସିରେ ହିଁ ଖାଇବେ କି କ'ଣ, ଯାହା ଜଣାପଡ଼ୁଛି। ପୁଅର ତ ଡିମାଣ୍ଡ କେଏଫସିରେ ଅଛି। ଏଇଟା ଭୁବନେଶ୍ୱରର ଭ୍ୟୁ ଦେଖନ୍ତୁ। ଏଟା ହେଲା ସ୍ୱସ୍ତି ପ୍ରିମିୟମ ନା? ହଁ, ସ୍ୱସ୍ତି ପ୍ରିମିୟମ। ସେ ରାସ୍ତା ଦେଇକି ଆମେ ଯାଉଛୁ। ଆମେ ଆକ୍ଚୁଆଲି ପାଲହାଇଟ୍ କ୍ରସ୍ କରିଯାଇଛୁ। ସେଠୁ ଜିଞ୍ଜରରେ ଟର୍ନ ନେଇକି ଆସିଲେ ଆସିବୁ, ନହେଲେ ଆଗରେ ଯାଇକି କେଉଁଠି ଭଲ ଜାଗା ଦେଖିକି ଖାଇଦେବୁ ଭାବୁଛୁ। ମୁଁ ଆପଣମାନଙ୍କୁ ଟିକେ ଭୁବନେଶ୍ୱର ବୁଲେଇ ଦେଉଛି। ଟିକେ ବର୍ଷା ବି ହେଉଛି, ମେଘୁଆ ପାଗ, ଅଳ୍ପ ବର୍ଷା ହେଉଛି, ଭଲ ଲାଗୁଛି। ଭୁବନେଶ୍ୱରର ଯେଉଁ ପ୍ରକାରର ଗରମ, ହଟ୍ କ୍ଲାଇମେଟ୍, ତା ଜାଗାରେ ଏଇଟା ବହୁତ ବେଟର ଲାଗୁଛି। ବର୍ଷା ଟିକେ ହେଉଛି ଆଉ ଆପଣ ଯାଉଛନ୍ତି ଡ୍ରାଇଭରେ ପୁରା ଫ୍ୟାମିଲି ସାଙ୍ଗରେ, ତାଠୁ ଆଉ ଖୁସିର ଖବର କ'ଣ? ବହୁତ ଭଲ ଲାଗୁଛି। ମାନେ ଖୁସି ଖବର ନୁହଁ ତ ଖୁସି ବିଷୟ ଆଉ କ'ଣ ହେଇପାରେ? ମୋତେ ତ ଲାଗୁଛି ଆଜି ପୁରା ଭୁବନେଶ୍ୱର ଯେମିତି ବୁଲି ବୁଲି ପଳେଇ ଆସିବି, ଆଉ କୋଉଠି ଓହ୍ଲେଇବିନି। ନାଲକୋ ଯିବା ଆଡ଼କୁ ବୋଧହୁଏ। ଦେଖନ୍ତୁ, ଏଠି ଗଣେଶ ଅଛନ୍ତି, ବସିଛନ୍ତି। ଏଟା ତାଙ୍କୁ କାଲି ଇଏ କରାହେଇଥିଲା। ଗଣେଶଙ୍କୁ ମୁଁ ଉଠେଇ ଦେଇଛି, ଦେଖିପାରୁଛନ୍ତି ନା? ଉଠେଇଛି। ଆଜି ନେଇକି ଭସାଣି ହବ, ବୁଧବାର ତ ମୁଁ ଆଜି ଉଠେଇଲି। ଆଉ ତାଙ୍କ ଜାଗାରେ ଷଠି ମା ବସିଛନ୍ତି। ଷଠି ମାଙ୍କର ଆମର ଏମିତି ହଳଦୀରେ 6ଟା ଗୁଳା ଗୁଳା କରାଯାଏ, ଆଉ ଠାକୁରାଣୀଙ୍କୁ ଫୁଲ ଚନ୍ଦନ ଦେଇକିରି ସିନ୍ଦୁର ଦେଇକିରି ପୂଜା କରାଯାଏ। ତାଙ୍କୁ ପୁଅର ହାତରେ ବାନ୍ଧିବା ପାଇଁ ବି ସାତ ମାନେ 6 ଧାଗ ସୂତାକୁ 6 ଧାଗରେ ଲକ୍ଷ୍ମୀ ମାଙ୍କର ନାଁ ନେଇକିରି 6ଟା ଗଣ୍ଠି ପକାଯାଏ। 6ଟା ଗଣ୍ଠି ପରେ ମୋର ହାତ ଗୁଡ଼ା କେମିତି ହଳଦୀ ହେଇଯାଇଛି ଦେଖୁଛନ୍ତି। 6ଟା ଗଣ୍ଠି ପଡ଼ିଲା ପରେ ପୁଅକୁ ବନ୍ଦାଣ ହୁଏ। ବନ୍ଦାଣ ହେଲା ପରେ ତାକୁ ହାତରେ ବନ୍ଧାଯାଏ। ଆଉ ଏଇ ଯେଉଁ ଦେଖୁଛନ୍ତି ନା, ଏଇ ଭିତରକୁ ଥୁଆ ହେଇଛି, ମୁଁ ଦେଖାଉଛି। ଏଇଟା ଏଇ ପତ୍ର ଗୁଡ଼ାକ 5 ପ୍ରକାରର ବଜ୍ର ପତ୍ର ବୋଲି କୁହାଯାଏ, ଡାଳ, ବଜ୍ର ଡାଳ। ସେଥିରେ ବଜ୍ରମୂଳି ଅଛି, ଓଲୁଅ ଆଉ ଗୋଟେ ପାମ୍ ଭଳି କ'ଣ ଅଛି, ମୁଁ ଜାଣିପାରୁନି କ'ଣ ସେଟା। ଯାହା ମାର୍କେଟରେ ମିଳୁଛି ମୁଁ ଧରିକି ପଳେଇ ଆସିଛି। ସେସବୁକୁ ବାନ୍ଧିକିରି ଛୁଆମାନେ ବଜ୍ର ରୁହନ୍ତୁ ବୋଲି ତାଙ୍କ ପିଠିରେ 6 ଥର ପିଟାଯାଏ ଆଉ ଭଗବାନଙ୍କୁ ଆଶୀର୍ବାଦ ମଗାଯାଏ।
ଆଉ ତାପରେ ପିଲାମାନେ ଭଲ ରହନ୍ତି ବୋଲିକି ପ୍ୟାରେଣ୍ଟ ମାନଙ୍କର ବିଶ୍ୱାସ ହୁଏ। ଭଗବାନଙ୍କର ଆଶୀର୍ବାଦରେ ସବୁ ଭଲ ହବ ବୋଲି ତ ସବୁ ଲୋକଙ୍କୁ ଲାଗେ, ସେମିତି ମୋତେ ବି ଲାଗେ। ମୁଁ ସବୁ ପୂଜା ପାଠ କରେ। ଦେଖୁଛନ୍ତି, ଏଠି ଠାକୁର ବସିଛନ୍ତି, ଫିକା ଫିକା ହେଇଯାଉଛି, ଏବେ ଦିଶୁଛନ୍ତି, ବସିଛନ୍ତି। ଏପଟେ ଗୋଟେ କଳସ ଦିଆ ହୁଏ। ଏ ସାଇଡ଼ରେ କଳସ ଗୋଟେ ଅଛି, ତଳକୁ ଦେଖନ୍ତୁ, କଳସଙ୍କୁ ବି ପୂଜା ହୁଏ। ତାପରେ ସବୁ ଠାକୁର ଏମିତି ପୂଜା ହୁଅନ୍ତି। ପିଲାମାନଙ୍କୁ ଭୋଗ ଦିଆ ହୁଏ। ଆମର ବିରି ଚକୁଳି ହୁଏ ଆଉ କ୍ଷୀରି ହୁଏ। ସେଇ ହିସାବରେ ମୁଁ ପୂଜା କରୁଛି। ମୋତେ ବହୁତ ଖୁସି ଲାଗୁଛି। ମୋର ପୂଜା ସରିଗଲାଣି। ପିଲାମାନଙ୍କର ଡିମାଣ୍ଡ ଅଛି ବାହାରେ ଯାଇ ଖାଇବେ। ଛୁଆମାନଙ୍କ ଆଗରେ ତ ସବୁ ଜିନିଷ ଆଉ କିଛି ଲାଗେନି। ହଁ, ଛୁଆ ଯାହା କହୁଛନ୍ତି କରିଦେଲେ କାମ ସରିଲା। ନହେଲେ ସେ ତାଙ୍କ ମନ ଦୁଃଖ ହେଲେ ଆମକୁ ବି ଭଲ ଲାଗେନି। ମୋ ହଜବେଣ୍ଡ ଆସିଛନ୍ତି, 3-4 ଦିନ ଛୁଟିରେ ଅଛନ୍ତି। ଝିଅ ବି ଫେରିଛି ବେଙ୍ଗଲୋରରୁ। ମୋତେ ବହୁତ ଖୁସି ଲାଗୁଛି। ସତରେ ଘରେ ଲୋକ ଥିଲେ କେତେ ମଜା ଲାଗେ। ମୁଁ କେତେ ଭିଡ଼ିଓ ଆଗରୁ ବନେଇଛି, ମୋତେ ଏତେ ଖୁସି ଲାଗିନି। ଆଜି ମୋ ମନରେ ବହୁତ ଖୁସି ଅଛି। ଆଉ ଆଜିର ପୁରା କାମ ସରିଗଲାଣି ଅଲମୋଷ୍ଟ। ଏବେ ଦିନ 2ଟା, ମାନେ 2 ଓ କ୍ଲକ୍। ଆମେ ଯିବୁ ସବୁ ବାହାରେ ଖାଇବା ପାଇଁ। ମୁଁ ତ ସାଦା ଖାଇବି, ସେମାନେ ଯଦି ଖାଇବେ ଯଦି ଖାଇବେ। ମୁଁ ଆମିଷ କିଛି କିନ୍ତୁ ଖାଆନ୍ତିନି ବୋଲି କୁହାଯାଏ, କିନ୍ତୁ ପିଲାମାନେ ତ ମାନୁନାହାନ୍ତି। ଦେଖାଯାଉ କ'ଣ ତାଙ୍କୁ ବୁଝେଇବି, ଯଦି ଖାଇବେ ତ ଭଲ କଥା। ଆଉ ଦେଖନ୍ତୁ ମୋର ଭିଡ଼ିଓ ମୋ ସାଙ୍ଗରେ ବହୁତ ଜିନିଷ ଅଛି। ଲୁଗାପଟା ଏମିତି ହେଇକି ପଡ଼ିଛି, ଆପଣଙ୍କୁ ଦେଖେଇଲେ ଆପଣ ଛାନିଆ ହେଇଯିବେ ତ କେତେବେଳେ କରିବେ ବୋଲିକି। ଦେଖନ୍ତୁ, ଏ ସବୁ ଲୁଗା ସବୁ ଫୋଲ୍ଡ ହବ। ସେପଟେ ଝିଅ ଫେରିଛି, ତାର ଜିନିଷ ଦେଖନ୍ତୁ, ଦେଖାଉଛି। ସିଏ ବି ଏଠି ଏମିତି ଥୋଇଛି, ଦେଖୁଛନ୍ତି ତାର ବ୍ୟାଗ୍ ଏମିତି। ଆହୁରି ଦୁଇ ଚାରିଟା ଲଗେଜ, ତାକୁ ଅନବକ୍ସିଂ ହବ, ତାକୁ ନେଇ ତା ଜାଗାରେ ସବୁ ରଖିବି। ପୁରା ମଇଳା ଥିବ, ସବୁ ସଫା କରିବି। ଏମିତି ଚାଲିଛି ଘର କାମ। ଆପଣମାନେ ବି ଦେଖନ୍ତୁ ମୋ ଭିଡ଼ିଓ, ଏନ୍ଜୟ କରିଥାନ୍ତୁ। ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଆସିବି। ଆଉ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନଙ୍କଠୁ ବିଦାୟ ନେଲା ପୂର୍ବରୁ କହିଦେଉଛି, ମୋର ସବସ୍କ୍ରାଇବ୍ କରିବେ ମୋର ଭିଡ଼ିଓକୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣମାନେ ମୋର ସବୁଦିନର ଭିଡ଼ିଓ ଦେଖିପାରିବେ। Okay, bye. ଆଉ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମିଶୁଛି। Till then, bye.